ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ବହୁତ ଦିନ ପରେ ପୁଣି ଆଜି ମୁଁ ବାହାରୁଛି ଗୋଟେ ନୂଆ ଭିଡ଼ିଓ କରିବା ପାଇଁ, ବ୍ଲଗ୍ ଭିଡ଼ିଓ। ପାଖାପାଖି 3-4 ମାସ ହେବ ଭିଡ଼ିଓ କିଛି ଆସିନାହିଁ। ମୁଁ ବର୍ତ୍ତମାନ ଏବେ କେଉଁଠି ଅଛି ଆପଣମାନେ ଜାଣିପାରିବେ, ମୁଁ କହିଦେଉଛି। ବର୍ତ୍ତମାନ ମୁଁ ଅଛି ସୁରତରେ ଅଛି। ଆଉ ବର୍ତ୍ତମାନ ମୁଁ ଯାଉଛି ପୁଷ୍ପା 2 ମୁଭି ଦେଖିବା ପାଇଁ। ବର୍ତ୍ତମାନ ହେଲାଣି 1:40 ହେଲାଣି। ବର୍ତ୍ତମାନ BRTSରେ ଯିବି, ଯେଉଁ ଗଭର୍ଣ୍ଣମେଣ୍ଟ ବସ୍ ଅଛି, କେତେ କମ୍ ଟଙ୍କା ସେଥିରେ ପଡ଼ିବ ଆଉ ରାଇଟ୍ ଟାଇମ୍ରେ ପହଞ୍ଚେଇବ, ସେଥିପାଇଁ BRTSରେ ବର୍ତ୍ତମାନ ଯିବି। ଆଉ ମୋ ସହିତ କେହି ନାହାନ୍ତି ଭାଇ, ସିଙ୍ଗଲ ଟୋକା, ଏକା ଏକା ଯିବି। ବର୍ତ୍ତମାନ ଚାଲିଛି, ଆଗରେ ଅଛି BRTS, ପିପିଲଟ BRTS। ପିପିଲଟରେ ମୁଁ ରହୁଛି, ପିପିଲଟରୁ ଯିବି। ପିପିଲଟରୁ BR mall 3.5-4 kilometre ପାଖାପାଖି ହେବ। ବସ୍ରେ ଯିବା, ଦେଖିବା କ'ଣ ଏକ୍ସପିରିଏନ୍ସ କେମିତି ରହୁଛି, ବସ୍ ଏକ୍ସପିରିଏନ୍ସ ବି ହେବ ଆଉ ତା ସହିତ ଆମର ପୁଷ୍ପା 2 ବି ରିଭ୍ୟୁ ଦେଇଦେବି। ଆଉ ବହୁତ ଗୁଡ଼ିଏ ଜିନିଷ ଅଛି, ଆକୁ ଆପଣମାନଙ୍କୁ ଦେଖେଇବି। ଆଉ ସପିଂ ବି କିଛି କରିବାର ଅଛି। ଆପଣମାନଙ୍କୁ ପୁରା ଭିଡ଼ିଓରେ ବନେଇ ରୁହନ୍ତୁ, ପୁରା ଆପଣମାନଙ୍କୁ ସବୁ ଦେଖିବାକୁ ମିଳିଯିବ। ବର୍ତ୍ତମାନ ବସ୍ ଷ୍ଟାଣ୍ଡ ପାଖାପାଖି ହେଇଗଲୁଣି, ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖିନିଅନ୍ତୁ, ଏଇଠି ହେଲା ବସ୍ ଷ୍ଟାଣ୍ଡଟା, BRTS bus stand. କେତେ ଟଙ୍କା କ'ଣ ଟିକଟ, କେମିତି କ'ଣ ଯାଆନ୍ତି, ମୁଁ ଡିଟେଲ୍ସରେ ଆପଣମାନଙ୍କୁ କହୁଛି ଏବେ। ଦେଖିବେ, ଏଇଟା ହେଲା ପିପିଲଟ କାର୍ଗିଲ ଚକ। ଏଇପଟରେ ହେଲା କାର୍ଗିଲ ଚକଟା। ଏଇଠି ବସ୍ ଷ୍ଟାଣ୍ଡଟା ଦେଖିବା, 2:30 ବେଳେ ସବୁ ଅଛି, 3ଟା ବେଳେ ଅଛି, ଯେଉଁଟା ଗୋଟେ କାଟିବା। ଆଉ ଦେଖିପାରୁଥିବେ, ଏଟା ବସ୍ ଷ୍ଟାଣ୍ଡ କାର୍ଗିଲ ଚକ, ଭିତରକୁ ଯାଉଛି। ଏଠି ଦେଖନ୍ତୁ, ଟିକଟ କାଟିବା ପାଇଁ କେହି ନାହାନ୍ତି, ବାଧ୍ୟ ହୋଇ ପଳେଇଛି। 14 ନମ୍ବର ବସ୍ ଆସିଗଲା, ଦେଖନ୍ତୁ, ଏଣ୍ଟ୍ରି କଲେ ଭିତରକୁ। ଫାଇନାଲି ବସ୍ ଭିତରେ ବସି ଯାଇଛି, ବର୍ତ୍ତମାନ ଯାଉଛି। ଟିକଟ କରିନାହିଁ, କାହିଁକିନା ଟିକଟ କାଉଣ୍ଟରରେ କେଉଁଠି କେହି ନଥିଲେ, ସେଥିପାଇଁ ଟିକଟ କରିନାହିଁ। ଯାଉଛି, ଦେଖିବା କ'ଣ ହେଉଛି। ଏମିତି ଅଛି, ବସ୍ ପୁରା ଖାଲି ଅଛି। ବର୍ତ୍ତମାନ ଚାରି ପାଞ୍ଚଟା ବସ୍ ଷ୍ଟାଣ୍ଡ ଡେଇଁକି ଆସିସାରିଲୁଣି, ମାନେ ଚାରି ପାଞ୍ଚଟା ବସ୍ ଷ୍ଟାଣ୍ଡ ପାଳିକି ଆସିସାରିଲୁଣି। ଲୋକ କେହି ଗୋଟେ ଦୁଇଟା ଆସୁଛନ୍ତି, ଦ୍ୱିପହର ଟାଇମ୍, ସେଥିପାଇଁ ଫାଙ୍କା ଅଛି। ଆଉ ମୁଁ ଏକା ବସିଛି, ଆଉ ଦୁଇ ଜଣ ଅଛନ୍ତି, ତିନି ଜଣ ଆମେ ଯାଉଛେ ଏଇ ବସ୍ରେ। ଆଉ ନେକ୍ସଟ ଷ୍ଟପେଜ୍ ଆସିବ ଆମର ବିଆର୍ ମଲ୍ ପାଖରେ, ଡାଇରେକ୍ଟ ପହଞ୍ଚିବା ବିଆର୍ ମଲ୍ରେ। ଆଉ ବିଆର୍ ମଲ୍ ପହଞ୍ଚି ସାରିଲା ପରେ ଆପଣଙ୍କୁ ପୁରା ଡିଟେଲ୍ସ କହୁଛି କ'ଣ କେମିତି ବସ୍ରେ ହେଲା। ଟିକେ ୱେଟ୍ କରନ୍ତୁ, ୱେଟ୍। ଫାଇନାଲି ବିଆର୍ ମଲ୍ରେ ପହଞ୍ଚିଗଲି, ଦେଖନ୍ତୁ। ଯିବା। ଫାଇନାଲି ଦେଖନ୍ତୁ, ଆସି ପହଞ୍ଚିଗଲି ବିଆର୍ ମଲ୍ରେ। ଟିକଟ କରିନାହିଁ ଯେହେତୁ ଏଠି ଚେକିଂ ହେଉଥିଲା, ମୁଁ ସେଥିପାଇଁ ପଳେଇ ଆସିଲି। ଗୋଟେ ସର୍ଟକଟ୍ ବାଟ ଥିଲା, ଲୋକ ଯାଉଥିଲେ, ମୁଁ ଦେଖିଲି, ସେ ବାଟେ ପଳେଇ ଆସିଲି। ଏଠି ବିଆର୍ ମଲ୍ ଅଛି, ଭିତରକୁ ଯିବା। 2:25ରେ ଶୋ ଅଛି, ଗଲା ପରେ ଟିକଟ କରିବା, ତାପରେ ଦେଖାଉଛି। ଆଉ କେଉଁଠି ଅଛି କିନା ହଲ୍ ମୁଁ ଜାଣିନାହିଁ, ଖୋଜିବାକୁ ପଡ଼ିବ ମୋତେ, ପଚାରିଦେନେ କହିବେ। ଆଉ ଚାଲ। ଏଇଟା ଦେଖନ୍ତୁ, ଖ୍ରୀଷ୍ଟମାସ ପାଇଁ ସଜା ହେଇଛି, ପୁରା ମସ୍ତ ହେଇଛି। କେଉଁଠି ଟିକଟ କରୁଛନ୍ତି ଖୋଜେ। ଆଉ ଭିଆର୍ ମଲ୍ର ଥାର୍ଡ଼ ଫ୍ଲୋରରେ ଅଛି ଆଇନକ୍ସ, ଥାର୍ଡ଼ ଫ୍ଲୋର୍ ଆଇନକ୍ସ ଆସିଯାଇଛି ବର୍ତ୍ତମାନ, ଦେଖିପାରୁଥିବେ। ଫାର୍ଷ୍ଟ ଟାଇମ୍ ଆଇନକ୍ସ ଏକ୍ସପିରିଏନ୍ସ ହେବ। ଟିକଟ କେଉଁଠି କାଟିବ ଦେଖିବା। ଏଇ ଟିକଟ କାଉଣ୍ଟର, ଟିକଟ କାଟିବା ଆଗେ। Screen number 5, screen number 5, INOX first experience.
G16, 15, 16.
पूरा राइट, 2:25 हो गया, स्टार्ट होगा। फाइनाली फर्स्ट हाफ कंप्लीटेड। ଆଉ ବର୍ତ୍ତମାନ ସେକେଣ୍ଡ ହାଫ୍ ଚାଲିବ। 4:30 ହେଲାଣି। 2:30ରେ ଆମର ଷ୍ଟାର୍ଟ ହେଲା ଶୋ, 2:25ରେ ଥିଲା, ଷ୍ଟାର୍ଟ ହେଲା 15 ମିନିଟ୍ ପରେ। ଆଉ ବର୍ତ୍ତମାନ ଆମର ସେକେଣ୍ଡ ଶୋ ହେବ। 4:30 ହେଲାଣି, ଫାର୍ଷ୍ଟ ଶୋ ଖତମ ହେଲା। ଏବେ ଯିବା। ବର୍ତ୍ତମାନ ଟିକେ ବାହାରକୁ ଆସିଛେ, ବହୁତ ଥଣ୍ଡା ଲାଗିଲା ଏସିରେ, ଶୀତ ଦିନଟା ତ ବହୁତ ଥଣ୍ଡା ଲାଗିଲା, ବାହାରେ ବସିଛି। ବର୍ତ୍ତମାନ ପୁଣି ଭିତରକୁ ଯିବା। ଆଉ।
କିଛି ଖାଇବି ଏଠି, କିନ୍ତୁ ଭାଇ ଯେଉଁ ରେଟ୍ ନେବେ ଏଠି ଜାଣିଥିବ ତ, ବହୁତ ପଇସା ନେବେ। ବାହାରେ ଗଲେ ବାହାରେ କିଛି ଖାଇବା, ଆହୁରି କିଛି ଜିନିଷ କିଣାକିଣି କରିବାର ଅଛି। ଫିଲ୍ମ କେମିତି ହେଇଛି ବାହାରକୁ ଗଲା ପରେ ଡିଟେଲ୍ସରେ କହିବି। ଆଉ ଆଗକୁ ଦେଖନ୍ତୁ, ଦେଖାଉଛି ଟିକେ ଭ୍ୟୁଟା ସିନେମା ହଲ୍ର, ଦେଖିନିଅନ୍ତୁ। ନାଚୁସ୍, କଫି, ପପକର୍ନ, କୋଲା, ପିଜା, ଜୁସିଫର ସବୁ ଜିନିଷ ଏଠି ଅଛି, ଦେଖିପାରୁଥିବେ। ଆଉ ମୁଁ ଏଠି ବସିଛି। ମୋର ଭିଆର୍ ମଲ୍ରେ ଆମର ଥାର୍ଡ଼ ଫ୍ଲୋରରେ ଅଛି ଆଇନକ୍ସଟା। ଆଉ ଏଠି ଆମର 8ଟା ସ୍କ୍ରିନ୍ ଅଛି, ଦେଖେଇ ଦେଉଛି ଆପଣମାନଙ୍କୁ। ଟୋଟାଲ୍ 8ଟା ସ୍କ୍ରିନ୍ ଅଛି ଆଉ ବହୁତ ଗୁଡ଼ାଏ ଶୋ ପଡ଼ିଛି ପୁଷ୍ପାର। ପ୍ରାୟ ସବୁ ଶୋ ପୁଷ୍ପାର ପଡ଼ିଛି, 33-34ଟା ଖଣ୍ଡେ ଶୋ ଅଛି ପର୍ ଡେ। ଦେଖନ୍ତୁ ବର୍ତ୍ତମାନ କେମିତି ଅଛି, ମାନେ ସ୍କ୍ରିନ୍ ଆଗଟା ଦେଖନ୍ତୁ। ଏଇ ଦେଖନ୍ତୁ, ଏଇଟା 7 ନମ୍ବର ସ୍କ୍ରିନ୍, ଏଇଟା 8 ନମ୍ବର ସ୍କ୍ରିନ୍। ଆମର ଏଠି ଅଛି 5 ନମ୍ବର, 6 ନମ୍ବର ସେଇପଟର, ସେଇଠି ଆମର ଅଛି। ଏଠି ଅଛି ଏଇ କୋଣଟା ଯେଉଁ ଅଛି, ଏଇଠି ଅଛି 3, 4, ଏଇଠି ଅଛି 2, 1, ଏଇଠି ଅଛି।
वही देश की नींव कहलाती है। घड़ी देश की नींव।
ଫାଇନାଲି ମୁଭି ଦେଖା ସରିଗଲା। ବର୍ତ୍ତମାନ ଏବେ ଆସିଲି। ମୁଭି କଥା କହିବି, ପୁରା ମସ୍ତ ହେଇଛି ମୁଭି। ଆପଣଙ୍କୁ ଟିକେ ବି ବୋର୍ ଲାଗିବନି, ପୁରା ମସ୍ତ ଲାଗିଲା। ଆଉ ଗୋଟେ କଥା ହେଲା ଯେ ଲାଷ୍ଟକୁ ଇମୋସନାଲ୍ ସିନ୍ ଅଛି, ଆପଣଙ୍କୁ ଟିକେ ଲାଷ୍ଟକୁ ଆଖିରେ ଲୁହ ଆସିବ ନିହାତି। ମଝିରେ ବି ଏମିତି ସିନ୍ ଅଛି, ବଟ୍ ଲାଷ୍ଟକୁ ଅଛି। ଭିଆର୍ ମଲ୍ ଦେଖନ୍ତୁ କେମିତି ଅଛି, ପୁରା ମସ୍ତ ଅଛି। ପୁରା ମଲ୍ଟା ମସ୍ତ ହେଇଛି। ବର୍ତ୍ତମାନ ଯିବା। ଫିଲ୍ମ ପୁରା 4 ଘଣ୍ଟା ଲାଗିଗଲା, 3 ଘଣ୍ଟା 20 ମିନିଟ୍ ଆଉ ଆଡ଼୍ ଫେଡ଼୍ ବ୍ରେକ୍ ସବୁ ମିଶିକି 4 ଘଣ୍ଟା ହେଇଗଲା ଫିଲ୍ମ। ଏବେ ତଳକୁ ଯିବା, ରହୁଛି, ଫେର ଦେଖା ହବ ଟିକେ ପରେ। I love Dumas Square. Finally ପୁରା ମଲ୍ ବାହାରକୁ ଆସିଗଲି, ପୁରା ଫ୍ରିରେ। ଏବେ ଟିକେ କହୁଛି, ପ୍ରଥମେ ଯେତେବେଳେ ମଲ୍ ଭିତରକୁ ଗଲି, ମୁଁ ଜାଣିନଥିଲି ଯେ ଫିଲ୍ମ ହଲ୍ଟା କେଉଁଠି ଅଛି ବୋଲି। ପୁରା ଥାର୍ଡ଼ ଫ୍ଲୋରରେ ଥିଲା। ଗୁଗୁଲରେ ସର୍ଚ୍ଚ କଲି, ଥାର୍ଡ଼ ଫ୍ଲୋରରେ ଅଛି। ଥାର୍ଡ଼ ଫ୍ଲୋରରେ ପହଞ୍ଚିଗଲି। ତାପରେ ସେଠି ଯାଇ ଦେଖିଲି ଆଇନକ୍ସ ଲେଖା ହେଲା, ବଡ଼ ଅଛି, 8ଟା ଖଣ୍ଡ ସ୍କ୍ରିନ୍ ଅଛି। ଦେଖିଲେ ପୁରା ଫିଲ୍ମ ମସ୍ତ ହେଇଛି। ଆସିଲା ବେଳେ ତ ଯାହା ହଉ ଟିକଟ କାଉଣ୍ଟରରେ କେହି ଥିଲେନି, ଟିକେଟ୍ କରିନଥିଲି, ସେମିତି ପଳେଇ ଆସିଥିଲି। ଯାହା ହଉ ଏଠି ଚେକିଂ କରୁଥିଲେ, ଯାହା ହଉ ସାଇଡ଼୍ରେ ଲୋକ ଯାଉଥିଲେ, ପଳେଇ ଆସିଲି ସାଇଡ଼୍ରେ। ବର୍ତ୍ତମାନ ଏବେ ଯିବା, ଟିକଟ କରିକି ଯିବା, ପୁରା ଡରିବାର ନାହିଁ କିଛି। ଟିକଟ କରି ଆସିଲା ବେଳେ ଲାଗିଲା କେତେ ମିନିଟ୍, 10ରୁ 12 ମିନିଟ୍ ଲାଗିଲା ଗଭର୍ଣ୍ଣମେଣ୍ଟ ବସ୍ରେ। ଯାହା ହଉ ସୁବିଧା ହେଉଛି। 10 ଟଙ୍କା ନେବ ବୋଧେ, 10 ଟଙ୍କା ହିଁ ନେବ। ଫାଇନାଲି ଟିକେଟ୍ ଗୋଟେ କରି ଆଣିଲି, 10 ଟଙ୍କା ନେଲା, ଆଉ ଟେନସନ୍ ନାହିଁ। ଆସିଲା ବେଳେ ବି କରିଦେଇଥାନ୍ତି ସେତେବେଳେ, କିନ୍ତୁ କେହି ଥିଲେନି, କ'ଣ କରିବା, ପଳେଇ ଆସିଲି। ଆଉ ଏବେ ବସିଲି ଏଠି ଭିଆର୍ ମଲ୍ ପାଖରୁ। ବର୍ତ୍ତମାନ ଯିବା କାର୍ଗିଲ ଚକ। 10 ଟଙ୍କା ନେଲା, 11 ମିନିଟ୍ର ରାସ୍ତା। ବଢ଼ିଆ ଏକ୍ସପିରିଏନ୍ସ। ଭୁବନେଶ୍ୱରରେ ମୋ ବସ୍ ଯେମିତି, ଇଏ ସେମିତି, କିନ୍ତୁ ଏଠି ଟିକେଟ୍ କାଟିକି ଭିତରେ ବସିବ। ମୋ ବସ୍ରେ କ'ଣ ମାନେ ଭିତରେ ଟିକେଟ୍ କାଟିବ। ଏଇଟା କିନ୍ତୁ ସବୁଠୁ ଭଲ, କାଟି ଦେଇକି ବସିବ ଭିତରେ। ଫାଇନାଲି ପହଞ୍ଚିଗଲି ଆସି କାର୍ଗିଲ ଚକରେ। ପୁରା ରାଇଟ୍ 11 ମିନିଟ୍, ମାନେ 11 ମିନିଟ୍, ଗୋଟେ ମିନିଟ୍ ଏପଟ ସେପଟ ନାହିଁ। ଏଇଟା ଟାଇମ୍ ଟେବୁଲ୍ ପାଇଁ ଭଲ, ଅଫିସ୍ ଟାଇମ୍ ପାଇଁ ସବୁ ଏଇଟା ୟୁଜ୍ କରୁଛନ୍ତି ବହୁତ ଲୋକ। କାର୍ଗିଲ ଛକ ଭିତରକୁ ଆଇଛି। ଏପଟେ ଟିକେ ଦେଖିତେ ଜିନିଷପତ୍ର କିଣିବା କଥା, ଏଠି କ'ଣ ଅଛି ନାହିଁ ଚେକ୍ କରତେ। କିସ ଭିଡ଼ ଏପଟ ରୋଡ଼, ପୁରା ବହୁତ ଭିଡ଼, ବହୁତ ଭିଡ଼ ଭାଇ। ଫସିଗଲା ଅଭିମନ୍ୟୁ। ଏ ବାହାଘର ହଉଛି ଗୋଟେ, ଯିବା ନା କ'ଣ ଖାଇତେ? ନା ଭାଇ, ଇଏ ବଡ଼ ବଡ଼ିଆ ଲୋକ ଆଡ଼େ ଯିବାନି। ମୁଁ କୋଉଠି ଯାଉଛି ମୁଁ ଜାଣିନି, କିନ୍ତୁ ଚାଲିଛି ଆଗେ ଆଗେ। ବୁଲିବା ତ ଆଉ, ଏଇ ତ ଜୀବନ, ଆଉ ଟିକେ ବୁଲିଦେବା ଯେତେ ଦିନ ପାରୁଛେ। ଫାଇନାଲ ଗୋଟେ ଘଣ୍ଟା କିଣିକି ଆଣିଲି ଆଜି। ଘଣ୍ଟା ଗୋଟେ ଆଣିଲି, ବେଲ୍ଟ ଗୋଟେ ଆଣିଲି। ବେଶୀ ଦାମ ନିଏ ଭାଇ, କମ୍ ଟଙ୍କାରେ ମୁଁ ଆଣିଛି, 500 500 ଭିତରେ। ଆଉ ବର୍ତ୍ତମାନ ଘଣ୍ଟାଟା କେମିତି ଲାଗୁଛି କମେଣ୍ଟ କରି ଜଣେଇବ। ଭଲ ଲାଗୁଛି ତ? ବେଶୀ ନୁହେଁ, ସେଇ 500 ଭିତରେ, ଆଉ ଭାବିନି। ଆଉ ଘଣ୍ଟା ଆଣିଲି, ବେଲ୍ଟ ଆଣିଲି। ଆଉ ବର୍ତ୍ତମାନ ଏବେ କ'ଣ ନେବା ଆଉ ଗୋଟେ ବାକି ରହିଲା, ନେଇକି ଯିବା। ଗୋଟେ 6 ମାସ ୱାରେଣ୍ଟି ଅଛି ଏଥର।
ନେଇଯିବା। ଆଉ ତ କିଣାକିଣି ସରିଲା, ଏବେ ବର୍ତ୍ତମାନ ଯିବା କିଛି ଖାଇବା। ଭାବୁଛି ଗୁପଚୁପ୍ ଖାଇବି। ଗୁପଚୁପ୍ ଏଇଥିପାଇଁ ଖାଇବି ଯେ ଗୋଟେ ଜାଗାରେ ଅଛି, ଜଣେ ଭାଇ ଅଛନ୍ତି, ସେ ତାଙ୍କର ସବୁ ରଙ୍ଗ ପାଣି ଦେଉଛନ୍ତି, ଛଅ ପ୍ରକାରର, 20 ଟଙ୍କାର ଛଅଟା ଦେଉଛନ୍ତି। ଆଉ ଖଟା ମିଠା ପାଣି ଦେଉଛନ୍ତି, ଆଉ କ'ଣ ଜିରା, ପୁଦିନା, ଲେମ୍ବୁ ପାଣି, ବହୁତ ରଙ୍ଗ ପାଣି ଦେଉଛନ୍ତି। ଛଅ ପ୍ରକାର ପାଣି, ବହୁତ ରଙ୍ଗ ନୁହେଁ, ଛଅ ପ୍ରକାର ପାଣି ଦେଉଛନ୍ତି। ଗୁପଚୁପଟା ମସ୍ତ ଟେଷ୍ଟ ଲାଗୁଛି। ବର୍ତ୍ତମାନ ଏବେ ସେଇଠି ଖାଇବି ଗୁପଚୁପ୍। ଖାଇ ଦେଇକି ଆହୁରି ଗୋଟେ କ'ଣ ଦୁଇଟା କିଣିବା, ଡାଏରୀ ଗୋଟେ କିଣିବାର ଥିଲା, ପେନ୍, ଆହୁରି କ'ଣ କିଣିବାର ଥିଲା, ଦୁଇ ତିନିଟା ଛୋଟ ଜିନିଷ କିଣିକି ଆଣି ଦେଇକି ପଳେଇବା ରୁମ୍କୁ। ଆଉ ଯାଇକି କଥା ହେଉଛି ଆଉ ଟିକେ ପରେ, ଆଉ ଟିକେ, ଜଷ୍ଟ ଟିକେ। ଫାଇନାଲି ରୁମ୍ ଆସି ପହଞ୍ଚିଲି। ଆଉ ଦେଖିପାରୁଥିବେ, ଡାଏରୀ ଆଣିଛି, ପେନ୍ ଆଣିଛି, ଘଡ଼ି ଆଣିଛି, ବେଲ୍ଟ ଗୋଟେ ଆଣିଲି। ଆଉ କ'ଣ କରିବ, ଆଉ ଯାହା ଜିନିଷ ଲୁଗା କିଣିବାର ଥିଲା, ଲୁଗା ଦୋକାନ ପାଇଲିନି। ଆଉ କ'ଣ କରିବା, ଆଉ କାଲି କିଣିବା ଲୁଗା। ବର୍ତ୍ତମାନ ଏବେ ଖାଇବା କ'ଣ ଦେଖି ତାପରେ ମୋବାଇଲ ଟିପିବା। ଆଉ କ'ଣ, ଆଉ ଆଇନକ୍ସର ଯେଉଁ ମସ୍ତ ଏକ୍ସପିରିଏନ୍ସ ଥିଲା ଆଇନକ୍ସ ମୁଭି ଦେଖା। ଆଉ VR mall first time ତ ଯାଇଥିଲି ସୁରତରେ, ଆସିଲା ବେଳଠୁ କୁଆଡ଼େ ବି ବୁଲତେ ଯାଇନଥିଲି। ରାସ୍ତା ମାସ୍ତା ଛକ ମକ ମାର୍କେଟ ବୁଲିଥିଲି, ମଲ୍ ଫଲ୍ ଯାଇନଥିଲି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗଲି, ମଜା ଲାଗିଲା। ଆଜି ଟିକେ ଏନ୍ଜୟ କରିକି ଆସିଲି, ମାଇଣ୍ଡ ଟିକେ ଫ୍ରେଶ୍ ହେଲା। ଆଉ କ'ଣ କହିବି, BRTS bus system ଏଠି କହୁଛି। BRTS ବସ୍ର ଆପଣଙ୍କୁ ମାନେ ଟିକଟ କାଟିବ, ବହୁତ କମ୍ ପଇସା ଆଉ ଟାଇମ୍ ଟୁ ଟାଇମ୍ ପହଞ୍ଚିବେ। ଏଇଟା ଗୋଟେ ଭଲ ଫେସିଲିଟି, ଟାଇମ୍ ଟୁ ଟାଇମ୍ ପହଞ୍ଚିବେ। ଆଉ କିଛି ମୋତେ ଭଲ ଲାଗିଲାନି, ଟାଇମ୍ ଟୁ ଟାଇମ୍ ପହଞ୍ଚିବେ ଆଉ ପୁରା ମସ୍ତ। ଆଉ ଏଠି ଟିକଟ କଟାଟା ଗୋଟେ ଅଲଗା। ଅଫଲାଇନ୍ ଟିକଟ କାଟିବାକୁ ଗଲି, କିନ୍ତୁ ଏଠି କେମିତି ଟିକଟ କାଟିଲେ ଜାଣିଛ? ଯିଏ ତ କାଟିଥିବ ଜାଣିଥିବ, ମୁଁ ଯେହେତୁ ମୋତେ ନୂଆ ଲାଗିଲା କଥାଟା ମୁଁ କହୁଛି। ସେମାନେ କଣ୍ଟାକ୍ଟ ନମ୍ବର ନେବେ ଆଉ ମୋବାଇଲକୁ ମେସେଜ ଦ୍ୱାରା ଆସିବ ଟିକେଟଟା, ଆଉ ହ୍ୱାଟ୍ସଆପ୍ରେ ବି ଆସୁଛି। କିନ୍ତୁ ମୁଁ ଯେତେବେଳେ ବାଲେଶ୍ୱରରେ କାଟିଥିଲି ଟିକେଟଟା, ଆମକୁ ରସିଦ ଭଳିଆ ଦିଅନ୍ତି, ଟିକଟ ପ୍ରାଇସ୍ ଥାଏ। କିନ୍ତୁ ଏଠି କିନ୍ତୁ ଅନଲାଇନ୍ରେ ଆସିବ ଟିକେଟ୍, କିନ୍ତୁ ସେମ୍ ପଇସା। ଆଉ ଯଦି ବୁକ୍ ମାଇ ଶୋରେ କାଟିବ, ତାହେଲେ 20 ଟଙ୍କା ଏକ୍ସଟ୍ରା ଲାଗେ, ଜାଣିଥିବେ ଆପଣମାନେ। ଆଉ ଆଇନକ୍ସରେ ଏମିତି ଥିବ ବୋଧେ, ଆଗରୁ ମୁଁ ଜାଣିନଥିବି। ମୁଁ ମୁଭି ଏକ୍ସ ଯାଇଥିଲି ବାଲେଶ୍ୱର, ସେଠି ଏର ନଥିଲା। ସେଥିପାଇଁ ମୁଁ ଏଇଟା ଆପଣମାନଙ୍କୁ କହିଦେଉଛି, ଏଇଟା ମୋତେ ଗୋଟେ ଭଲ ଲାଗିଲା। ଆଉ ଗୋଟେ କଥା ସେୟାର କରିବି। ମୁଁ ଯେତେବେଳେ ଯାଇ ପହଞ୍ଚିଲି ଟିକଟ କାଟିବା ପାଇଁ, ସେ ମ୍ୟାଡ଼ାମ୍ ଜଣକ ମୋତେ ପଚାରିଲେ ଯେ କର୍ଣ୍ଣର ସିଟ୍ ଦରକାର ନା ମିଡ଼ିଲ୍ ନା ଆଗ ପଛ, ଏମିତି ପଚାରିଲେ ସବୁ। ମୁଁ କହିଲି ମୁଁ ଏକା ଅଛି, ସିଙ୍ଗିଲ୍ ଅଛି, ଆଉ ମୋତେ ସେଇ ଅନୁସାରେ ସିଟ୍ ଦିଅ। ସେ ତାପରେ କହିଲେ ହେଉଛି ଠିକ୍ ଅଛି, ତମ ସିଙ୍ଗିଲ୍ ଅଛି ଯେହେତୁ ତମକୁ ମୁଁ ଗୋଟେ ମଝି ସିଟ୍ ଦେଇଦେଉଛି, କର୍ଣ୍ଣର ସିଟ୍ ଦରକାର ନାହିଁ କହିକି ହସିଲେ। ମୋତେ ବି ସେଇଟା ମଜା ଲାଗିଲା। ସିଙ୍ଗିଲ୍ ଟୋକା ଭାଇ, କ'ଣ କରିବା, ଯୋଉଠି ବସିନେ ବି ହେଲା ଏନ୍ଜୟ। ଆଉ ଗୋଟେ କଥା ହେଲା ଯେ ଆଇନକ୍ସରେ ଆଜି ଟିକେଟ୍ ପ୍ରାଇସ୍ କମ୍ ଥିଲା ମଣ୍ଡେ ପାଇଁ, ସେଥିପାଇଁ ମୁଁ ଆଜି ଦିନଟାକୁ ଚୁଜ୍ କଲି। ଆଉ ଆଜି ବି ମୋର ଛୁଟି ଅଛି ଅଫିସ୍, ସେଥିପାଇଁ ମୁଁ ଆଜି ଗଲି। 220 ଟଙ୍କା ଟିକେଟ୍ ଥିଲା ଆଜି। ଆଉ ଇଭିନିଂ ଶୋର ପ୍ରାଇସ୍ ଥିଲା 350, 400, ମାନେ 300 ଉପରେ ଥିଲା। ସେଥିପାଇଁ ମୁଁ କହିଲି ନା, ଦ୍ୱିପହରେ ଯିବା। ଆଉ ଯଦି ମର୍ଣ୍ଣିଂ ଶୋ ଯାଇଥାନ୍ତୁ 180 ଏମିତି ଥିଲା। ମୁଁ କହିଲି ନା, ଆମେ ଖାଇ ପିଇକି ରେଡ଼ି ହେଇକି ଦ୍ୱିପହରେ ଯିବା, 200 ଟଙ୍କା ଦେବା, 220 ଟଙ୍କା, ଦେଖିବା। ଆଉ ନେକ୍ସଟ ଭିଡ଼ିଓ ଗୋଟେ ଭଲ ଭିଡ଼ିଓ କରିବି ଭାବୁଛି। କ'ଣ କରୁଛି ମୁଁ ଏଠି, କ'ଣ କାମ ଏଠି କ'ଣ କରୁଛି, କିଛି ଲୋକ ତ ଜାଣି ଦେଇଥିବେ ଇନଷ୍ଟା ଫେସବୁକ୍ ଦେଖିକି। ଆଉ ତଥାପି ମୁଁ ଆପଣ ୟୁଟ୍ୟୁବ୍ ଫ୍ୟାମିଲିକୁ କହିଦେବି କ'ଣ କରୁଛି ସୁରତରେ ଆଉ କେଉଁଠି ରହୁଛି କ'ଣ, ଡିଟେଲ୍ସ ଭିଡ଼ିଓ ଗୋଟେ ଆସିବ, କାମ କ'ଣ। ଆଉ ଆପଣମାନେ ବି ଚାହିଁଲେ ଆସିପାରିବେ ଏଠି। ସବୁ ନେକ୍ସଟ ଭିଡ଼ିଓରେ କହିବି ଗୋଟେ ଗୋଟେ କରି, ଆଗକୁ ଖାଲି ଟିକେ ଅପେକ୍ଷା କରନ୍ତୁ। ଆଉ ଘଡ଼ି ଆଣିଛି ଯେହେତୁ, ଆଜି ଟିକେ ଘଡ଼ିଟା ଖାଲି ଦେଖିତେ ଇଚ୍ଛା ହେଉଛି। ଆଉ ହଉ ଫ୍ରେଣ୍ଡସ୍, ରହୁଛି ଆଜି ପାଇଁ। ଆଉ ଦେଖିଲେ ତ ଆଜି ସବୁ କେମିତି କ'ଣ ହେଲା, ଆଉ ବେଶୀ କିଛି କହିବାନି। ଆଜିର ଭ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। ଦେଖା ହବ ନେକ୍ସଟ ଭ୍ଲଗ୍ରେ। ରହୁଛି, ଟେକ୍ କେୟାର, ବାଏ ବାଏ।